ଦକ୍ଷିଣ ସୁପରଷ୍ଟାର ସୂର୍ଯ୍ୟ ଏବଂ ତ୍ରିଶା କ୍ରିଷନଙ୍କ ଫିଲ୍ମ କରୁପ୍ପୁଙ୍କ ପ୍ରଥମ ଦିନ ଶୋ ବାତିଲ କରାଯାଇଛି। ଫିଲ୍ମଟି ମେ 14 ତାରିଖରେ ରିଲିଜ୍ ହେବାର ଥିଲା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟ ଫିଲ୍ମର ସକାଳ ଶୋ ପାଇଁ ସ୍ୱତନ୍ତ୍ର ଅନୁମତି ଦେଇଥିଲେ। କିନ୍ତୁ ସକାଳ 9ଟାରେ ଶୋ ଏବେ ବାତିଲ କରାଯାଇଛି। ଏହା ସହିତ ଅପରାହ୍ନ ଶୋ ମଧ୍ୟ ବାତିଲ ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ କାହାଣୀ ଜାଣିବା। ପ୍ରଯୋଜନା ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଫିଲ୍ମର ଶୋ ବାତିଲ କରାଯାଇଛି। ପ୍ରଯୋଜକ ଏସ୍ଆର୍ ପ୍ରଭୁ ନିଶ୍ଚିତ କରିଛନ୍ତି, ଆର୍ଥିକ କାରଣରୁ ଫିଲ୍ମର ଶୋ ବାତିଲ ହୋଇଛି। ଫିଲ୍ମ ବିତରକ ବିଷ୍ଣୁ କମଲ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଆର୍ଥିକ କାରଣରୁ କରୁପ୍ପୁର 9ଟା ଏବଂ 9:30ର ଶୋ ବାତିଲ ହୋଇଛି। ମଧ୍ୟରାତ୍ରି ସୁଦ୍ଧା ସମସ୍ତ ବୁକିଂ ଫେରସ୍ତ କରାଯିବ। ପରବର୍ତ୍ତୀ ପୋଷ୍ଟରେ ସେ ଘୋଷଣା କରିଥିଲେ ଯେ ଅପରାହ୍ନରେ ଶୋଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବାଣିଜ୍ୟ ବିଶେଷଜ୍ଞ ସତୀଶ କୁମାର କହିଛନ୍ତି, ପ୍ରଯୋଜନା ଦଳ ଆର୍ଥିକ ସମାଧାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଭିନେତା ସୂର୍ୟା ନିଜେ ଏ ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଛନ୍ତି। ସୂତ୍ର ଅନୁସାରେ ସୂର୍ୟା ସମସ୍ତ ଟଙ୍କା ଦେବାର ଦାୟିତ୍ୱ ନେଇଛନ୍ତି, ଯାହାଦ୍ୱାରା ଫିଲ୍ମଟି ଆହୁରି ବିଳମ୍ବ ବିନା ମୁକ୍ତିଲାଭ କରିପାରିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।